ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଲାଭ ଦେଇ ଆସୁଛନ୍ତି ସରକାର। ଏଭଳି ଏକ ନୂଆ ଯୋଜନା ପୁଣି ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷ ବା ପରିବାରକୁ ମାଗଣା ଗ୍ୟାସ ଯୋଗାଇ ଦିଆଯିବ। ଏଥିପାଇଁ କେମିତି ଆବେଦନ କରିବେ ଜାଣନ୍ତୁ। ଏହାଦ୍ୱାରା ପ୍ରାୟ 1 କୋଟି ପରିବାର ଉପକୃତ ହେବେ। ବର୍ତ୍ତମାନ ରନ୍ଧନ ଗ୍ୟାସ ସିଲିଣ୍ଡର ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଅନେକ ଥର ବିରୋଧୀ ତଥା ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ସୁଦ୍ଧା କିଛି ଲାଭ ହୋଇନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ କେଉଁମାନେ ଏହି ସୁବିଧା ପାଇପାରିବେ, ଏହାକୁ ନେଇ ଏକ ନିର୍ଦ୍ଦିଷ୍ଟ ପାରାମିଟର ସେଟ୍ କରାଯାଇଛି। ବ୍ଲକ ସ୍ତରରେ ହିତାଧିକାରୀଙ୍କ ବାବଦରେ ତଥ୍ୟ ଗ୍ରହଣ କରାଯିବ। ଏହାପରେ ଚୟନକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ଲାଭ ଦିଆଯିବ। ତେବେ ଏହାକୁ ନେଇ ଆବେଦନ କରିବା ତରିକା ଅତି ସହଜ ରହିଛି। ବ୍ଲକ ଅଫିସ ଯାଇ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିପାରିବେ। ଏବେ ହିଁ ବ୍ଲକ ଅଫିସ ଯାଇ ଏଥିପାଇଁ ଆବେଦନ କରିନିଅନ୍ତୁ। ଏହାକୁ ସ୍ମାର୍ଟ ଚୁଲା ମଧ୍ୟ କୁହାଯାଉଛି। ଏଥିରେ ଗୋବର ଘଷି, କୋଇଲା, ଶୁଖିଲା ପତ୍ର ଓ କାଠ ଗୁଣ୍ଡକୁ ଜାଳେଣୀ ଭାବେ ବ୍ୟବହାର କରିପାରିବେ। ଏହାକୁ ନେଇ ପଶ୍ଚିମବଙ୍ଗର ପରିବେଶ ସୁରକ୍ଷା ମନ୍ତ୍ରୀ ଗୁଲାମ ରବ୍ବାନୀ କହିଛନ୍ତି, ପ୍ରତ୍ୟେକ ପରିବାର 1000 ଟଙ୍କା ଦେଇ ଗ୍ୟାସ ସିଲିଣ୍ଡର କିଣିପାରିବେ ନାହିଁ। ଗ୍ୟାସ ଦର କମୁନଥିବାରୁ ଏଭଳି ଯୋଜନା ଅଣାଯାଇଛି।